ଜୟ ମା ସମଲେଇ। ତ ଆମେ ସମ୍ବଲପୁର ସମଲେଇ ମନ୍ଦିର ଦର୍ଶନ କରି କରି ଇହାଦେ ପଲେଇ ଆନ୍ନ ଝାଡ଼ଖଣ୍ଡ ବୈଦ୍ୟନାଥ ଧାମ, ଯେନ୍ଟାକି ଏଇଟା ଦେଖିପାରୁଥିବ ବସ୍ ଷ୍ଟାଣ୍ଡକେ ପଲେଇ ଆନ୍ନ। ବର୍ଷା ହେଇଛି ତ ଏଇଟା ଭକ୍ତମାନେ ସବୁ ଚୌକିରେ ବସିକରି ଖାଉଛନ୍।
ପଙ୍ଖା ଲାଗିଛେ ବେଡ଼ା।
ବସ୍ ଷ୍ଟାଣ୍ଡର ସାଇଡ୍କେ ଏଇଟା ଦେଖ, ଭକ୍ତମାନେ ଶୋଇବାର୍ ଲାଗି କେତେ ବ୍ୟବସ୍ଥା କରାହେଇଛେ। ହଜାର ହଜାର ଲୋକ ଆଇଲେ ବି ସବୁ ରହିପାରବେ। ଏଇଟା ଶିବ ମୂର୍ତ୍ତି ମାନେ ସ୍ଥାପନ କରାହେଇଛେ, ଯେନ୍ଟାକି ଦେଖବାର୍ ଲାଗି କେନ୍ତା ବଢ଼ିଆ ଲାଇଟ୍ରେ ଶୋ ଦିଶୁଛେ। ଇଆଡ଼କେ ଯଦି ସାଇଡ୍କେ ପଲେଇ ଆଇବେ ବୋଲେ ଏଇଟା ଦେଖିପାରୁଥିବେ। ଭିତରକେ ଗଲେ, ଭିତରକେ ଏଇଟା ଆମେ ପଲେଇ ଆସିଲୁନ। ଭିତରକେ ଆଇଲେ ଏଇଟା ଦେଖ।
ବେଡ଼ ମେଲା ନାଇନ ଆ କେତେ ଶୋଇବୁ ଯେ।
ଏଇଟା ଦେଖ, ଲେଖା ହେଇଛି ଶ୍ରାବଣୀ ମେଲା, ଯେନ୍ଟାକି ଶ୍ରାବଣ ମାସେ ବୋଲବମ୍ ଯାତ୍ରା ହେସି, ଲେଖା ହେଇଛି ଇନ ବି। ଏଇଟା ଆମେ ପଲେଇ ଆସିଲୁନ, ଯେନ୍ଟାକି ମନ୍ଦିର ଯିବାର ରାସ୍ତାରେ ଏକା ପଡ଼୍ସି ମାର୍କେଟ। ଇନ ସବୁ ସାମାନ ପତ୍ର ପ୍ରସାଦ ସବୁ ମିଲସି। ଏଇଟା ଦେଖ, କେନ୍ତା ଲାଇଟ୍ କେନ୍ତା ଶୋ ଦିଶୁଛେ ଦୁକାନ ମାନେ।
ଏଇଟା ହଉଛି ଝାଡ଼ଖଣ୍ଡର ବୈଦ୍ୟନାଥ ଧାମ ଜ୍ୟୋତିର୍ଲିଙ୍ଗ ଶିବ ମନ୍ଦିର। ଏଇଟା ଏଇ ବାଟ ଦେଖାଯିବ। ଏଇଟା ହଉଛି ମାର୍କେଟ। ମନ୍ଦିର କେ ନେଇ ଯିବାର ତାହେଲେ ଯିମୁ ଇହାଦେ। ଏଇଟା ବାବୁମାନେ ସବୁ ଗାଧବେ ଇହାଦେ। ଏଇଟା ପୁରାଟା ଏଇଟା ଗୋଟେ ପାଗଡ଼ିରେ ମାରିছে ଆର୍ ବୁଲୁଛେ, ଫୋନ୍ ଦେଖୁଛେ କାଣା ହେଇଛେ।
रोम रोम भाइयों।
Patience every day. In the end, I know the reason for why I cannot trust you. You're choking on your words. Don't act like you're concerned. You know what you have done, so don't act like you're a victim.
ନେ ଦେ। ତୁଇ ଯେ ଠେମା ବାବା।
ବାବା ଆରେ ଏଟା ଘିନବା।
ଓ, ବାବା ରୁଦ୍ରାକ୍ଷ। କାଣା ଘିନବ ରେ, ଘିନିବ କହ। ଏଇଟା ଦେଖ, ଯେନ୍ ହେବ ଏଇଟା ମହାବୀର ପେଡ଼ା ବୋଲସନ୍, ଘିନବ। ଆର୍ମି ବାଲେ ଅଛନ୍।
हय हय, आगे गहरा पानी है, मत जाओ।
ଏ ଲେଖା ଅଛି ରେ ବାବୁ, ଦେଖ, ଆଗେ ଗହରା ପାନି ହେ, ଯେ ନାକେ ଯିବ ବୁଡ଼ବ।
ବୁଡ଼ି ମଲେ ଝାଡ଼ଖଣ୍ଡର ସରକାର ଦାୟୀ ନିସି।
ହଁ, କହିଦେ ଟିକେ।
आगे जाने का नहीं है, ज्यादा गहरा है पानी अंदर।
अरे, कहना क्या चाहते हो?
ଝାଡ଼ଖଣ୍ଡ ସରକାର नहीं जाने ବଲ।
ଏ ନି ଘୁଚେ ଚାଲ ଭାଇ, ଆ ଟିକେ ଆ ଟିକେ।
ତ ଆମେ ଇହାଦେ ପଲେଇ ଆଇଲୁନ ଗାଧି ଗୁଧା କରି ବାବା ବୈଦ୍ୟନାଥକେ ଦର୍ଶନ କରବାର୍ ଲାଗି। ଏଇଟା ଦେଖିପାରୁଥିବ, ରାସ୍ତାରେ ଏଇଟା ଯାଉଛୁ।
ଏଇଟା ଦେଖ, ଯେନ୍ VIP ticket କାଟବ ବୋଲେ 600 ଟଙ୍କା ଦେବ ଆର୍ ଆଗ ଯିବ ରେ ବାବୁ ଦର୍ଶନ କରି।
ଯେନ୍ମାନେ 600 ଟଙ୍କା ଦେଇକରି ଟିକେଟ୍ କାଟ୍ବ, ସେମାନେ ଦର୍ଶନ ଆଗ କରିପାରବ। ଆର୍ ଯେନ୍ମାନେ ବିନା ପଇସାରେ ଦର୍ଶନ କରି ଯିବାର୍ ଲାଗି ଚାହୁଁଛ, ଲାଇନ୍ରେ ଲାଗ୍ବ। 5-6 କିଲୋମିଟର ଲାଇନ୍ ଲାଗ୍ବାର୍ ପଡ଼୍ସି। ରାତିର୍ 4 ବଜେ ମନ୍ଦିର ଖୋଲସନ୍।
ଏଇଟା ଦେଖ, ଝାଡ଼ଖଣ୍ଡ ବୈଦ୍ୟନାଥ ମନ୍ଦିରରେ କେତେ ଭିଡ଼ ଯେ ଖାଲି ଦେଖ, କେନ୍ତା ଭିଡ଼ ଲାଗିଛେ ଦେଖ। 1 ବାଜିଛେ, 4 ବଜେ ମନ୍ଦିର ଖୋଲା ହେବା।
इधर, हाँ, ये मंदिर है, ये हमारा लोकेशन है। इधर से हम इधर है।
ଏଇଟା କ୍ୟାମେରା ଅଛି ରେ।
यहाँ से, इधर से नहीं, इधर से जाएंगे।
ରାତିର୍ 1 ବଜେରୁ ଆମେ ଲାଇନ୍ ଲାଗିଛୁଁ। କେନ୍ତା ଭିଡ଼ ହେଇଛେ ଦେଖ। 1 ବଜେରୁ ଲାଇନ୍ ଲାଗିଛୁଁ, ଏଇଟା 4 ବାଜିଲା ଯେ ମନ୍ଦିର ଖୋଲବେ। 5-6 କିଲୋମିଟର ଦୂରିଆରେ ଏକା ଅଛୁଁ। ତ ଏଇଟା ଦେଖ, ମନ୍ଦିର ଭିତରକେ ଆସିଲା ପରେ ଏନ୍ତା କିନ୍ଦ୍ରି କିନ୍ଦ୍ରି ଏକା ଯିବାର୍କେ ପଡ଼୍ସି। ଏନ୍ତା ଦୌଡ଼ି ଦୌଡ଼ି ଯାଉଥିବ, କେନ ଫିଟି ପଡ଼ିଲା ବୋଲେ ମାଡ଼ି ବି ଦେବେ, ହେତେ ଭିଡ଼। ଦେଖିପାରୁଥିବ କେନ୍ତା ଭିଡ଼ ଲାଗିଛେ। ଆର୍ ଏନ୍ତା ଦୌଡ଼ି ଦୌଡ଼ି ଏକା ଯିବ। ତଲେ ମାର୍ବଲ ଲାଗିଛେ, ପାଏନ୍ ପଡ଼ିଥିସି, ପାଣିରେ ସଲି କରି ବି ପଡ଼ବ। ଏଇଟା ଦେଖ, ମନ୍ଦିର ଭିତରକେ ଆସିଲା ପରେ ଏନ୍ତା ଏକା ଅଛି। ଏଇଟା ଇ ବାଟ କରି ଆଇବ। ଇନୁ ଆର୍ ଆଗକେ ଅଛେ ତାହେଲେ ମନ୍ଦିର, ଆର୍ ଆଗକେ ଯିବାର ପଡ଼ବା ତାହେଲେ। ଏଇଟା ମନ୍ଦିର ବାହାରର ଦୃଶ୍ୟ। ତ ଭାଇ, ଭିତରେ ଦର୍ଶନ ଏକା କରିନି ହେଲା, ପେନ୍ ଧର ସକାଳ ଢାଲନୁ। ପେନ୍ ଢାଲବ କି ଢାଲବାର, ପୁଲିସ ବାଲା ଡେନା ଧରିକରି ଖିଡ଼ଖିଡ଼େ ଦଉଛନ୍ ଭିତରକେ, ବାହାରକେ ପଲେଇ ଆବ। ଏଇଟା ବାହାରକେ ଆଇଲା ପରେ ଦେଖ, ବାହାରେ କେନ୍ତା ଭିଡ଼ ଲାଗିଛେ ଦେଖ। ଯେନ୍ ଯଦି ଯିବ ଭାଇ ବୈଦ୍ୟନାଥ, 600 ଟଙ୍କା ଦେବ, ଆରାମସେ ଦର୍ଶନ କରବ। ଏଇଟା ଦେଖ, ଭିଡ଼ ଲାଗିଛେ। ଆଉ ଯଦି ଯେନ୍ ଫ୍ରିରେ ଦର୍ଶନ କରବାର୍ ଲାଗି ଯିବ, ଦର୍ଶନ ଏକା କରି ନି ପାର। ତ ଏଇଟା ଥିଲା ଆମର ବୈଦ୍ୟନାଥ ଧାମ ବୋଲବମ୍ ଯାତ୍ରା। ତ ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଯେନ୍ ଦ୍ୱାରା କି ଆମର ଭିଡ଼ିଓ ଆଗେ ଦେଖିପାରବେ।